ରାୟଗଡ଼ା ଜିଲ୍ଲାରେ ଛତୁ ଚାଷ ମହିଳାଙ୍କ ଜୀବନ ଧାରଣାରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଦେଇଛି। ଜିଲ୍ଲାର ପ୍ରମୁଖ ଶିଳ୍ପାନୁଷ୍ଠାନ ଉତ୍କଳ ଆଲୁମିନାର ପାରିପାର୍ଶ୍ୱିକ ଉନ୍ନୟନ ଯୋଜନାରେ ଉନ୍ନତ ପ୍ରକଳ୍ପ ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବ। 5 ବର୍ଷ ସମୟସୀମା ଭିତରେ 15,000 ମହିଳା ବିଭିନ୍ନ ଯୋଜନାରେ ସାମିଲ ହୋଇ ସେମାନଙ୍କର ଆୟ ଦୁଇଗୁଣା କରିବେ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କାଶୀପୁରର ସ୍ୱାବଲମ୍ବୀ ମହିଳା।
ରାୟଗଡ଼ା ଜିଲ୍ଲାର ଏକ ଅନୁନ୍ନତ ଅଞ୍ଚଳ ଭାବେ କାଶୀପୁର ସମଗ୍ର ବିଶ୍ୱ ଦରବାରରେ ପରିଚିତ। ଦିନେ ଏହି ଅଞ୍ଚଳରେ ଖାଦ୍ୟ ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା ସାରା ବିଶ୍ୱରେ। ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବା ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶ ସେତେବେଳେ ଏକ ଚ୍ୟାଲେଞ୍ଜ ଭାବେ ଠିଆ ହୋଇଥିଲା। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସମସ୍ତ ସାମାଜିକ ବିକାଶ ଯୋଜନା ଯେମିତି ଏଠି ଫେଲ୍ ମାରିଥିଲା। ଧୀରେ ଧୀରେ ପରିସ୍ଥିତିରେ ଆସିଛି ସୁଧାର ଆଉ ବଦଳି ଯାଇଛି ଏଠାକାର ଲୋକଙ୍କ ଆର୍ଥିକ ସ୍ଥିତି।
ସେଠି ବଡ଼ ବଡ଼ ସ୍କୁଲ ହେଲାଣି, କଲେଜ ହେଲାଣି, ତାପରେ ଇଣ୍ଡଷ୍ଟ୍ରି ବହୁତ ସପୋର୍ଟ ଦେଲାଣି ଲୋକମାନଙ୍କୁ। ଏଇ ଯେଉଁ କୁଚେଇପଦର କଥା କହୁଛନ୍ତି, କୁଚେଇପଦର ମୁଁ ନିଜେ ଯାଇଛି ଇଣ୍ଡଷ୍ଟ୍ରି ହେବା ପୂର୍ବରୁ, ସେ ଲୋକମାନେ ବହୁତ ବିରୋଧ କରୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଉପଲବ୍ଧି କଲେ ଯେ ଇଣ୍ଡଷ୍ଟ୍ରି ମଧ୍ୟ ଆମକୁ ସବସିଡ଼ିଆରୀ ଜିନିଷ କିଛି ଦେଇକି ଆମକୁ ସ୍ୱାବଲମ୍ବୀ କରାଇ ଦେଇପାରିବ। ଏବଂ ଆଜି ଛତୁ ଚାଷ ହେଉଛି ତାର ଗୋଟେ ଉଦାହରଣ, ଯେଉଁଥିରେ କି ଲୋକମାନେ, ବିଶେଷ କରି ମହିଳାମାନେ ସ୍ୱାବଲମ୍ବୀ ହେଇ ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି।
ଯେଉଁମାନେ କି ଛତୁ ଚାଷ ମାଧ୍ୟମରେ ସାରା ମହିଳାମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଆଉ ସେମାନେ ନିଶ୍ଚୟ ଭାବରେ ଗୋଟେ ଉଦାହରଣ। ତାଙ୍କୁ ନେଇ ବିଭିନ୍ନ ମହିଳାମାନେ କୋଣ ଅନୁକୋଣର ଓଡ଼ିଶା ତଥା ସାରା ବିଶ୍ୱର ମହିଳାମାନେ ମଧ୍ୟ ଗୋଟେ ଶିକ୍ଷା ପାଇପାରିବେ। ନିଜକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରିବା ପାଇଁ ସେମାନେ ସେମାନଙ୍କଠାରୁ ଅନୁପ୍ରାଣିତ ହୋଇପାରିବେ। ସେମାନେ ଏକ ନିରନ୍ତର ଉଦାହରଣ, ଯେଉଁମାନଙ୍କ ପାଇଁ ସେମାନେ ବହୁତ କିଛି ଶିକ୍ଷା ପାଇପାରିବେ।
ଗତ ଦଶନ୍ଧି ଧରି ବିଶ୍ୱର ଅନ୍ୟତମ ସର୍ବବୃହତ୍ ଆଲୁମିନା ପ୍ରକଳ୍ପ କାଶୀପୁର ବ୍ଲକର ଦୋରାଗୁଡ଼ାଠାରେ ନିର୍ମାଣ ହୋଇଛି। ଏହି ପ୍ରକଳ୍ପ ଲାଗି ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲୋକଙ୍କ ଉପାର୍ଜନ କ୍ଷମତା ବୃଦ୍ଧି ପାଇଛି। କହିବାକୁ ଗଲେ ଲୋକଙ୍କର ଅର୍ଥନୈତିକ ସ୍ଥିତିର ବିକାଶ ମଧ୍ୟ ସମ୍ଭବପର ହୋଇଛି। ଉତ୍କଳ ଆଲୁମିନା ପ୍ରକଳ୍ପର ପାରିପାର୍ଶ୍ୱିକ ଉନ୍ନୟନ ଯୋଜନା ରାୟଗଡ଼ା ଜିଲ୍ଲାର କାଶୀପୁର ଓ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ କାମ କରୁଛି। କାଶୀପୁର ବ୍ଲକରେ CYSD ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କଳାହାଣ୍ଡି ଜିଲ୍ଲାର ଜନସହାୟ ଅନୁଷ୍ଠାନ ଥୁଆମୂଳ ରାମପୁରରେ ଉନ୍ନତ ଯୋଜନାକୁ ହାତକୁ ନେଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସହାୟତା କରୁଛି। ଏହି ଯୋଜନା ଜରିଆରେ ସବୁଦିନ ପାଇଁ ସାମାଜିକ ଓ ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିବେ ଏଠାକାର ଲୋକେ।
ଆଦିତ୍ୟ ବିର୍ଲା ଗ୍ରୁପ୍ CSR activity ମାଧ୍ୟମରେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ଯେଉଁ ଇନିସିଏଟ୍ ନେଇଛନ୍ତି, ଛତୁ ଚାଷ ଆଉ ଗୋଟେରୀ ଆଉ କୁକୁଡ଼ା ଫାର୍ମ କି ପନିପରିବା ଯାହା ଚାଷ କରୁଛନ୍ତି ଆମ ଅଞ୍ଚଳରେ, ସେଟା ନିଶ୍ଚୟ ଆମେ ଧନ୍ୟବାଦ ଦେବୁ ଏବଂ ସ୍ୱାଗତ କରୁଛୁ। ଆଗାମୀ ଦିନରେ ନିଶ୍ଚୟ ଆମ ଅଞ୍ଚଳର ମାଆମାନଙ୍କର ସ୍ୱତନ୍ତ୍ର ସେମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ହେଲେ ନିଶ୍ଚୟ ପରିବାର ସେମାନେ ଖୁସିରେ ରହିବେ ଏବଂ ତାଙ୍କର ପିଲା ଛୁଆ ଭବିଷ୍ୟତ ପାଇଁ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉନ୍ନତି ହେବ। ଆମେ ନିଶ୍ଚୟ ଆଦିତ୍ୟ ବିର୍ଲା CSR ଆକ୍ଟିଭିଟିକୁ ସପୋର୍ଟ କରୁଛୁ ଏବଂ ଆମେ ସରକାର ତରଫରୁ ନିଶ୍ଚୟ ସହଯୋଗ ବି କରୁଛୁ। ଆଉ ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ନିଶ୍ଚୟ ଆମେ ତାଙ୍କ ସହିତ ଅଛୁ।
ବହୁତ ରୋଜଗାର ହେଉଛି ସାର୍ ସେଠରୁ। ଆଉ ଆମେ ମା ମାନେ ହେଇକି ସବୁ ମିଶିକି ସେଠି ପାଳ ଆଣିକି କରୁଛୁ। ଆଉ ଯାହା ବିହନ ଫିହନ କରିବାର ସେ ଆଜ୍ଞା ମାନେ ଦେଉଛନ୍ତି, ଆମେ ତାହିଁରେ କରୁଛୁ। ଆଉ ତାହାର ଦୁଇ ପଇସା ଯାହା ରୋଜଗାର ହେଲା, ଆମେ ମା ମାନଙ୍କ ବାଣ୍ଟି କୁଣ୍ଟିକି ଯାହା ଘର ଚଳାଇବା କଥା ଆମେ ସେଟା କରୁଛୁ। ଅନ୍ୟ ଆମେ ଯେମିତି ମାନେ କରିଛୁ, ଅନ୍ୟ ଗାଁ ମା ମାନେ ବି ସେଇଭଳି କରନ୍ତୁ ବୋଲି ଆମେ ଚାହୁଁଛୁ। ଆମକୁ ଦେଖିକି କିଛି ଶିଖିକି ସେମାନେ ବି ତାଙ୍କ ଗାଁ ପାଇଁ ଉନ୍ନତ କରନ୍ତୁ ବୋଲି ଆମେ ଚାହୁଁଛୁ।
+3 ପାଠ ପଢ଼ିକି ଘରେ ବସିଥିଲି। ଏବେ ଉତ୍କଳ ଆଲୁମିନା ତରଫରୁ ଆମେ ଛତୁ ଟ୍ରେନିଂ 3 ଦିନ ଗଲୁ। ଆଉ କିଛି ଚାଷ କରିକି ଆମେ କିଛି ପଇସା 2 ପଇସା ରୋଜଗାର କରିକି ଆମେ ଘର ଚଳୁଛୁ।
ଏବେ ଆମେ CYSD ତରଫରୁ ଆଉ ଉତ୍କଳ ଆଲୁମିନିୟମ ତରଫରୁ ଆମେ ନେଇକି ସାର୍ ଆମେ କାମ ଦାମ ନିଜ ପାଇଁ ନିଜେ କରୁଛୁ। ତାପରେ ଟ୍ରେନିଂ କଲୁ, ତାପରେ 10ଟା ମା ମିଶିକି ଆମେ ନେଇକି ଛତୁ ଚାଷ କରୁଛୁ। ତାପରେ ଛତୁ ଚାଷ କଲା ପରେ ଆମେ ଯେଉଁ ବ୍ୟାଙ୍କରେ ସଞ୍ଚୟ କରୁଛୁ, ସଞ୍ଚୟ ପଇସା ବାନ୍ଧୁଥିଲୁ, ଏବେ ନିଜେ ଇନକମ୍ କରୁଛୁ ଆଉ ନିଜେ ଛତୁ ବେପାର କରି ଯାଉଛୁ ଆମର ଟାଉନସିପ୍ରେ।
ତାପରେ ସେଠି ବେପାର କରିକି ଆମେ ନିଜେ ଇନକମ୍ କରିକି ନିଜେ ଚଳୁଛୁ, ଆହୁରି ଘରର ପରିବାରକୁ ବି ଚଲାଉଛୁ।
ମୁଖ୍ୟତଃ ମହିଳାମାନଙ୍କୁ କିଭଳି ପ୍ରଶିକ୍ଷଣ ଦେଇ ଯୋଜନା ଉପଯୋଗୀ କରାଯିବ, ସେଥିନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଛତୁ ଚାଷ, ଗୋପାଳନ, ଛେଳି ପାଳନ, ପନିପରିବା ଚାଷ ସହିତ ବିଭିନ୍ନ ଲାଭଜନକ କୃଷି ଉତ୍ପାଦନ ନେଇ ଶିକ୍ଷା ଦିଆଯିବ। ଉତ୍ପାଦିତ ସାମଗ୍ରୀର ବଜାର ପାଇଁ ମଧ୍ୟ ଏହି ସଂସ୍ଥା ଲୋକଙ୍କୁ ବାଟ ଦେଖାଇବ।
ମୁଁ ପଢ଼ିକି ବେକାର ଥିଲି, ଆଉ ଉତ୍କଳ ଆଲୁମିନିୟମ ତରଫରୁ ମୁଁ ଛତୁ ଚାଷ ଶିଖିଲି। ଶିଖିକି ମୁଁ ନିଜେ କରିଲି, ଆଉ ସେଠିରୁ ମୁଁ ଦୁଇ ପଇସା ପାଇବି ବୋଲି ଇଏ ରୋଜଗାର କରୁଛି ଆଉ ବାପା ମାଆଙ୍କୁ ଚଳଉଛି।
ଆଜି ଯେଉଁ ଆମେ ଏଠି ଆସିଛେ ଉନ୍ନତ ପ୍ରୋଜେକ୍ଟ ଅଣ୍ଡରରେ ଦେଖିବା ପାଇଁ, ଉନ୍ନତ ପ୍ରକଳ୍ପ ଉତ୍କଳ ଆଲୁମିନିୟମ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଉନ୍ନତ ପ୍ରକଳ୍ପ ଅଣ୍ଡରରେ 15,000 ମହିଳାଙ୍କୁ ଦୁଇଟି ବ୍ଲକରେ, କାଶୀପୁର ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକରେ ସାମାଜିକ ଓ ଆର୍ଥିକ ରୂପରେ ସଶକ୍ତ କରିବାର ଏଇଟା ଗୋଟେ କାର୍ଯ୍ୟକ୍ରମ। ଆଉ ଏଇଟା 5 ବର୍ଷୀୟ କାର୍ଯ୍ୟକ୍ରମ ଆମେ ନେଇଛୁ, 2025 ଯାଏଁ ପ୍ରୋଗ୍ରାମଟି ରହିବ। ଏଇ ପ୍ରୋଗ୍ରାମ ଅଣ୍ଡରରେ ମହିଳା ଆଜି ଆମେ ଯେଉଁ ଏଇଠି ଅଛୁ, ଯେମିତି ଛତୁ ଚାଷ ହେଇଗଲା, ବିଭିନ୍ନ ପ୍ରକାର ପ୍ରକଳ୍ପ, ତାଙ୍କର ଆୟକୁ କେମିତି ଆମେ ଦ୍ୱିଗୁଣିତ କରିପାରିବା, ଆମର ମିଶନ ହେଉଛି ସେଇଟା। ଏଇ ଦୁଇଟା ଅଞ୍ଚଳରେ ମହିଳାମାନଙ୍କୁ ସଶକ୍ତିକରଣ କରିପାରିବା, ମୁଁ ଭାବୁଛି ଆମ ସମାଜର ବି ବିକାଶ କରିପାରିବା, ଏ ଅଞ୍ଚଳର ବିକାଶ କରିପାରିବା।
ତାଙ୍କର ରୋଜଗାର କେମିତି, ତାଙ୍କର ଆୟକୁ ଦ୍ୱିଗୁଣିତ କରିପାରିବୁ ବିଭିନ୍ନ ପ୍ରଣାଳୀରେ। ତ ସେଥିରେ ଆମେ ମୁଖ୍ୟତଃ ଫୋକସ୍ କରୁଛୁ ମାଆମାନଙ୍କୁ, ଯେଉଁମାନେ ଛୋଟ ଛୋଟ ପ୍ରଡ୍ୟୁସର ଗ୍ରୁପ୍ କରିକି ସେଇ ଗ୍ରୁପ୍ ମାଧ୍ୟମରେ ସେମାନେ ବିଭିନ୍ନ ଇନକମ୍ ଜେନେରେସନ୍ ଆକ୍ଟିଭିଟିକୁ ନିଜର ହାତକୁ ନେଉଛନ୍ତି, ଯେପରିକି ପୋଲଟ୍ରି ଫାର୍ମିଂ, ମସରୁମ୍ କଲ୍ଟିଭେସନ୍, ଏଇଭଳିଆ ଜିନିଷକୁ। ଏଇଠି ଯେମିତି କୋଚେପଦରେ ବର୍ତ୍ତମାନ ମାଆମାନେ ମସରୁମ୍ କଲ୍ଟିଭେସନ୍କୁ ହାତରେ ନେଇକି ସେମାନେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏଥିପାଇଁ ଯାହା ଆବଶ୍ୟକ ଟ୍ରେନିଂ ଆଉ ଯାହା ଆବଶ୍ୟକ ସେମାନଙ୍କୁ ସିଡ୍ର ସୁବିଧା ଏବଂ ଯାହା ବି ଆର୍ଥିକ ସହାୟତା ଦରକାର, ତା ସହିତ ମାର୍କେଟିଂର ଯେଉଁ ଫ୍ୟାସିଲିଟି ଦରକାର, ସେସବୁ ଆମେ ଉତ୍କଳ ଆଲୁମିନା ତରଫରୁ ଆମେ ଯୋଗାଇ ଦେଉଛୁ।
ଏଠି 7500 ମାଆମାନଙ୍କୁ ନେଇକି ଏଠି ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ୍, ଯେମିତି ପ୍ରଡ୍ୟୁସର ଗ୍ରୁପ୍ ତିଆରି କରାଯାଉଛି। ସେମାନଙ୍କ ମାଧ୍ୟମରେ ଅଫ୍ ଫାର୍ମ ଆଉ ନନ୍ ଫାର୍ମ ହିସାବରେ ଏଠି ବିଭିନ୍ନ ସେମାନଙ୍କର ଇନକମ୍ର ଡବଲିଂ କରିବା ପାଇଁ, 100 ଟଙ୍କା ପାଉଛନ୍ତି, 200 ଟଙ୍କା କେମିତି ସେମାନେ ଇନକମ୍ କରିପାରିବେ, ସେଇଭଳିଆ ଛତୁ ଗୋଟିଏ ଆମେ ଆକ୍ଟିଭିଟିଜ୍ କରିଛୁ। ଛତୁ ଭଳି ଆମେ ପୋଲଟ୍ରି, ଗୋଟ୍ରି, ଏନ୍ଟିଆଇପିରେ ଆମେ ନନ୍ ଟିମ୍ବର ଫରେଷ୍ଟ ପ୍ରଡ଼କ୍ଟ ଯେଉଁଟା କହୁଛୁ, ତେନ୍ତୁଳି, ଶିଆଳି ପତ୍ର, ଏମାନଙ୍କୁ ନେଇକି ସେଇଗୁଡ଼ା ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ବିଶେଷ କରି ମାଆ ମାନେ, 100 ଭାଗ ମାଆ ମାନେ ଆ ଦେହରେ ଇନଭଲଭମେଣ୍ଟ ହେବେ ଆଉ ସେମାନଙ୍କର ରୋଜଗାର ଯେଉଁ କରୁଛନ୍ତି ଦୈନନ୍ଦିନ, ତାଙ୍କର ହାତ ମୁଠାକୁ ଆଉ ଟିକେ ସଶକ୍ତ କରିବେ। ତା ସହିତ ସେମାନେ ଗ୍ରୁପ୍ ମାଧ୍ୟମରେ ଏଗୁଡ଼ାକୁ କେମିତି ମ୍ୟାନେଜମେଣ୍ଟ କରିବେ, ସେଗୁଡ଼ାକୁ ଦେଖାଯାଉଛି। ଏଇଥିରେ ଗଭର୍ଣ୍ଣମେଣ୍ଟର ମଧ୍ୟ ଡିପାର୍ଟମେଣ୍ଟ ୱାଇଜ୍ ସପୋର୍ଟ କରୁଛନ୍ତି, ଯେମିତି ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ହିସାବରେ ଏଠି agriculture department, horticulture, ITDA, OLIC, OAIC, OLM, mission Shakti, ତା ସହିତ ରହିଲେ ଆମର ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ଏମାନେ ସମସ୍ତଙ୍କ ସହଯୋଗ, ତା ସହିତ ବେସିକାଲି ଆମ ୟୁଏଲ୍ ଆଉ ଭାରତ ରୁରାଲ୍ ଲାଇଭଲିହୁଡ଼ ଫାଉଣ୍ଡେସନ୍ ସହିତ ମିଶିକି ସିୱାଇଡି କାର୍ଯ୍ୟକ୍ରମଟାକୁ ଏଠି ଟେକ୍ନିକାଲ ସପୋର୍ଟ ଦେଇକି।
ଗ୍ରାମାଞ୍ଚଳର ମହିଳାଙ୍କ ବିକାଶ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ।
ଏକଦା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନାହାର ମୃତ୍ୟୁ ପାଇଁ ସମଗ୍ର ବିଶ୍ୱରେ ଚର୍ଚ୍ଚିତ ଚେହେରା ଥିଲା। ଉତ୍କଳ ଆଲୁମିନାର ଉନ୍ନତ ଯୋଜନା ଏହି ଅଞ୍ଚଳର ମହିଳାମାନଙ୍କର ଭିତରେ ଉନ୍ନତି ଆଣିଛି ଆଉ ବିକାଶ ଦିଗରେ ଆଗେଇ ଚାଲିଛନ୍ତି କୁଚେଇ ପଦରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାୟଗଡ଼ାର ଅମୂଲରତନ ସାହୁ, କଳିଙ୍ଗ ଟିଭି।
ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।